ନେତା ଦିଅନ୍ତି ମିଠା ଭାଷଣ, କାନକୁ ଲାଗେ ମଧୁର, କିନ୍ତୁ ବାସ୍ତବ ବାମ୍ଫ ନେବାକୁ ପଡ଼େ କାଳ କାଳକୁ। ବାସ୍ତବରେ ଦେଶ ସ୍ୱାଧୀନତା ପାଇବାର ଅନେକ ବର୍ଷ ବ୍ୟବଧାନ ପରେ ବି ମୌଳିକ ଅଧିକାରର ଛଅ ଗୋଟି କର୍ତ୍ତବ୍ୟକୁ ଆମ ରାଜ୍ୟ ସରକାର ଲଗାତାର 22 ବର୍ଷ ହେଲା ଶାସନ ଡୋରି ଧରି ରହିଥିଲେ ବି ପୂରଣ କରିବା ଦିଗରେ ଆଜି ବି ବିଫଳ। ଏ ବିଫଳ ସରକାରର ଭକୁଆ ବନେଇବାରେ ବ୍ୟସ୍ତ, ଆମେ ତାଳି ମାରି ଚାଲିବାରେ ବ୍ୟସ୍ତ। ବାସ୍ତବ ଚିତ୍ରକୁ କେହି ଦେଖିବାକୁ ଚାହୁଁନାହାନ୍ତି। ହଁ ବନ୍ଧୁଗଣ, ଆମେ ଆଇପିଟିଭି ଏଏନସି ମାଧ୍ୟମରେ ଏଇଆ କହିବାକୁ ଚାହୁଁଛୁ ଯେ ନବୀନ ସରକାର ହାତରେ ଲଗାତାର 22 ବର୍ଷ ହେଲା ଶାସନ ଡୋର ରହିଥିଲେ ବି ଓଡ଼ିଶାର ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର କୁଲୁସିଂ ପଞ୍ଚାୟତର ବୁବର ସିଂ ଗ୍ରାମକୁ ଲାଗି 5 ଖଣ୍ଡ ଅଞ୍ଚଳକୁ ଗମନାଗମନ କରିବା ପାଇଁ ରାସ୍ତା ଖଣ୍ଡେ ତିଆରି ହୋଇପାରିଲା ନାହିଁ। ଏମିତିକି ରାଜ୍ୟ ସରକାରଙ୍କ ଗଳାଫଟା ଭାଷଣ, ଗାଁକୁ କାମ ମାକୁ ସମ୍ମାନ, ସତରେ ଏ ଡାଇଲଗ ଅଞ୍ଚଳବାସୀଙ୍କ ପାଖରେ ବଧିରା ହୋଇଗଲାଣି। ଯୋଜନାର ନାଁ ଗନ୍ଧ ନାହିଁ। ଅଞ୍ଚଳବାସୀ ସତରେ ବହୁତ ଦୁଃଖିତ ଏ ସରକାର ଉପରେ। ପଞ୍ଚାୟତ ନିର୍ବାଚନ ବେଗୁନରେ ସମ୍ପୂର୍ଣ୍ଣ ବିଜେଡି ସରକାର ଉପରେ ଅସନ୍ତୁଷ୍ଟ ଅଛନ୍ତି ଏ ଅଞ୍ଚଳବାସୀ। ତେବେ ସେହି ଦୁଃଖ ଓ ଯନ୍ତ୍ରଣାର ସମସ୍ୟାକୁ ନେଇ ଆମ ରାୟଗଡ଼ା ଜିଲ୍ଲାର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ଲିମାଙ୍କ ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ସେଇ ରାସ୍ତା, ଯୋଉ ରାସ୍ତାରେ ପ୍ରାୟ 5-6 ଖଣ୍ଡ ଗାଁର ଲୋକମାନେ ନିର୍ଭର କରି ଚାଲନ୍ତି। ପ୍ରତିଦିନ ଏଇ ରାସ୍ତାରେ ଶହ ଶହ ସଂଖ୍ୟାରେ ଲୋକମାନେ ଗମନାଗମନ କରିବାର ସେମାନଙ୍କର ରହିଥିବା ବେଳେ ଆଜି ପର୍ଯ୍ୟନ୍ତ କ'ଣ କ'ଣ ଏଇ ରାସ୍ତା ଦେଇ ସେମାନେ ଯାଆସ କରିକି ଅସୁବିଧା ହେଉଛନ୍ତି, ସେଇ ବିଷୟରେ କ'ଣ ସେମାନେ କହୁଛନ୍ତି, ଆସନ୍ତୁ ପଚାରି ବୁଝିବା। ଭଉଣୀ, ତମ ନାଁଟା କହିଲ?
ମୋ ନାମ ହେଉଛି ସୁନାମି ଶବର, ଗ୍ରାମ ବୁବାର ସିଂ, କୁଲୁ ସିଂ ପଞ୍ଚାୟତ। ଆମର ଏଇ ରାସ୍ତାର ନିର୍ମାଣ ହେଇକି କେତେ ବର୍ଷ ହେଲାଣି, କିନ୍ତୁ ଏ ଅବସ୍ଥାରେ ଆମେ ଅଛୁ ବର୍ତ୍ତମାନ।
ଏଇଟା ଶୁଣୁଥିଲୁ, ଏଇ ରାସ୍ତା ଆପଣମାନେ ଗାଁ ଲୋକ, ଅଞ୍ଚଳର ଲୋକମାନେ ନିଜେ କରିଛନ୍ତି ବୋଲି।
ହଁ ସାର୍, କରୁଛନ୍ତି। ତଥାପି ଏଇଟା ଆହୁରି ସରକାର ତରଫରୁ ମଧ୍ୟ ଏଇ ରାସ୍ତାଟା ନିର୍ମାଣ ହେବ ବୋଲିକି ଆମେ ଯୋଜନା ସେମିତି ଭାବିଥିଲୁ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି କ୍ଲିୟର ହେଇନାହିଁ, କିଛି ନାହିଁ ସାର୍। ହେଲେ ପଥର ଗୁଡ଼ାକ ଏମିତି ଲୋକମାନଙ୍କ ପାଇଁ ଯିବା ଆସିବା, ଆଉ ଆଖପାଖ ଗାଁ 5 ଗାଁ ଅଛି, ଆଉ 500ରୁ ଉପର ଲୋକମାନେ ବାସ ରହୁଛନ୍ତି। ତଥାପି ଏଇ ଗାଁରେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି, ଆଉ ରାସ୍ତା ବି ଆଉ ଗାଡ଼ି ବି ଆସି ହେଉନାହିଁ, ଯାଇ ହେଉନାହିଁ, ବହୁତ ଅସୁବିଧାରେ ପଡ଼ିଛୁ ସାର୍।
ଆପଣଙ୍କର ବୟସ କେତେ ହେଲା?
ମୋ ବୟସ ବର୍ତ୍ତମାନ 22।
22 ବର୍ଷ ଭିତରେ କେବେ ଆପଣଙ୍କର ଅଞ୍ଚଳକୁ ଆମ୍ବୁଲାନ୍ସ 108 ଗାଡ଼ି ଆସିଥିବାଟା କେବେ ଦେଖିଛନ୍ତି କି?
କଦାପି ନୁହେଁ ସାର୍, କେବେ ଆସିନାହିଁ।
କ'ଣ ପାଇଁ ଆସିନାହିଁ?
ବର୍ତ୍ତମାନ କାରଣ ଏ ରାସ୍ତା ହେଉଛି ଏମିତି ପଥୁରିଆ ପାଇଁ ବୋଲିକି ଗାଡ଼ି ଆସିବାର ଅସୁବିଧା ହେଉଛି, ଆଉ ସେମାନେ ବି ଛୋଟ ପଟ ହେଲେ ବି ମଧ୍ୟ ସେମିତିକା ଧରି ପଳେଇ ଯାଉଛନ୍ତି, ଟେକିକି ନେଇ ଯାଉଛନ୍ତି ସାର୍। ହେଲେ ଗାଡ଼ି ଆସିବାର ଅସୁବିଧା ଅଛି ଏଇଠି, ଜମାରୁ ଆସି ହେଉନାହିଁ ସାର୍।
ଆସି ହେଉନାହିଁ।
ନାଇଁ।
ତ ଯେତେବେଳେ ମେଡିକାଲ କେସ୍ ପଡ଼େ ବା କୌଣସି ଲୋକ ଟିକେ ଅଧିକ ଅସୁସ୍ଥ ହେଇଯାଆନ୍ତି ବା ଗର୍ଭବତୀ ମହିଳାମାନଙ୍କର ପ୍ରସ୍ତୁତି ସମୟରେ କ'ଣ ତାର ବ୍ୟବସ୍ଥା କ'ଣ କରନ୍ତି ଗ୍ରାମାଞ୍ଚଳର ଲୋକମାନେ ଆପଣଙ୍କ ଅଞ୍ଚଳର?
ବୋହିକି ନେଉଛନ୍ତି ସାର୍। ହେଲେ ଆମକୁ ସୁଯୋଗ କରିବେ ବୋଲିକି ଆମେ ଭରସା କରୁଛୁ ସାର୍। ସେମାନେ ଯେମିତିକି ଆଉ କ'ଣ ହେଲେ ଅସୁବିଧା ଟାଇମ୍ରେ ଯେମିତିକି ସଙ୍ଗେ ସଙ୍ଗେ ଆମେ ସେଠାରେ ଯାଇପାରିବା ଆମ୍ବୁଲାନ୍ସ ଦ୍ୱାରା କିମ୍ବା ଅନ୍ୟାନ୍ୟ ଗାଡ଼ି ଦ୍ୱାରା ମଧ୍ୟ ସାର୍, ଆମେ ସେଇଟାକୁ ଭରସା କରି ରହିଛୁ।
ତ ଏଇ ଯୋଉ ପଥୁରିଆ ରାସ୍ତା ଯୋଉ ଅଛି, ଏଇ ରାସ୍ତାରେ ଆପଣ କେମିତି ଅନୁଭବ କରୁଛନ୍ତି ରାସ୍ତାକୁ?
ବହୁତ କଷ୍ଟ ଲାଗୁଛି ସାର୍।
କଷ୍ଟ ଲାଗୁଛି?
ହଁ, ସାର୍।
କଷ୍ଟ ମାନେ ଗାଡ଼ି ଘୋଡ଼ା ଯିବା ଆସିବା ହେଇପାରୁନାହିଁ?
ହେଇପାରୁନାହିଁ ସାର୍, କଦାପି ହେଇପାରୁନାହିଁ। କାହିଁକି ନା ଆଉ ଏମିତି ରାତି ସମୟରେ ବି ଆମେ ଯେଉଁ ସ୍କୁଲ କଲେଜ ଯିବା ସମୟରେ ମଧ୍ୟ ଆମେ ରାତିକୁ ବି ଆସିପାରୁନୁ କି ଯାଇପାରୁନୁ ସାର୍, କାହିଁକି ନା ଏମିତିକାର ପଥୁରିଆ ଜାଗା ପାଇଁ ବୋଲେ ଆମେ କୁଆଡ଼େ ଯାଇପାରୁନୁ ସାର୍। ଗାଡ଼ି ଗୁଡ଼ାକ ନାହିଁ, କିଛି ନାହିଁ, ଆମେ ଚାଲିକି ଯାଉଛୁ ଆସୁଛୁ ସାର୍।
ଧନ୍ୟବାଦ। କ'ଣ ଚାହୁଁଛନ୍ତି ଆପଣ? ଆପଣ କ'ଣ ଚାହୁଁଛନ୍ତି? ସରକାରଙ୍କୁ କ'ଣ ଅପିଲ କରିବା ପାଇଁ ଚାହୁଁଛନ୍ତି? ରୋଡ ଉପରେ କ'ଣ ହେବା ପାଇଁ ଆଶା ରହିଛି ଆପଣଙ୍କର?
ଏଇ ରୋଡକୁ ପିଚୁ କରିବେ ବୋଲିକି ମୋର ଭରସା ଅଛି ସାର୍, ସରକାର ତରଫରୁ।
ସରକାର ପିଚୁ ରାସ୍ତା କରିଦେଲେ ଆପଣଙ୍କର ଅଞ୍ଚଳର ବିକାଶ ହେବ, ଗମନାଗମନର ସୁବିଧା ହେବ।
ଟିକେ ସୁବିଧା ହବ, ଗମନାଗମନ କରିବା ପାଇଁ ସୁବିଧା ହବ।
ଭରସା ଅଛି କି ଆପଣଙ୍କ? ଆପଣ ତ ଗୋଟେ ଛାତ୍ରୀ, ଷ୍ଟୁଡେଣ୍ଟ, ନବୀନ ପଟ୍ଟନାୟକ ବିଷୟରେ ଆପଣ ବହୁତ ବିଷୟ ଶୁଣିଥିବେ।
ଭରସା ଅଛି, ସାର୍।
ତ ନବୀନ ସରକାର ଆପଣଙ୍କର ଆମର ଏ ନ୍ୟୁଜ୍ ପଡ଼ିଲା ପରେ ନବୀନ ସରକାର କାନରେ ପଡ଼ିବ ଏବଂ ରାସ୍ତା ହେବ ବୋଲି ଭରସା ଅଛି କି ଆପଣଙ୍କର?
ଭରସା ଅଛି ସାର୍।
ଭଉଣୀ, ନାଁଟା କୁହ।
ମୋ ନାମ ନମିତା ଗମାଙ୍ଗ, ଗ୍ରାମ କୁମ୍ଭୀସିଂ, ପଞ୍ଚାୟତ କୁଲୁସିଂ। ଆମ ଗାଁ ଅସୁବିଧା ଆପଣମାନେ ଦେଖୁଛନ୍ତି।
ଆମ କେତେଟା 5 6ଟା ଗାଁ ଏଠି ପାହାଡ଼ ଏରିଆରେ ରହୁଛୁ, ବହୁତ ଅସୁବିଧାରେ ରହୁଛୁ ସାର୍। ଆମେ କିଛି ଚଲାବାଲ ଏମିତି ସୁବିଧାରେ କରୁନୁ। ଗାଡ଼ି ବି 2ଟା ଆମ ଗାଁରେ ଅଛି ସିନା, ଆପଣମାନେ ତ ଜାଣନ୍ତି ଦେଖିକି ମଧ୍ୟ, ସେଟା ବହୁତ ଅସୁବିଧାରେ ଅଛୁ। ଆପଣମାନେ ସରକାର ତରଫରୁ କିଛିଟା ଉନ୍ନତି କରିବେ ବୋଲି ଆମର ଆଶା।
ଅସୁବିଧା କ'ଣ ଆପଣଙ୍କର? ଡେଲିଭରି ମା ମାନେ କେମିତି ଅସୁବିଧା?
ଡେଲିଭରି ମା ମାନଙ୍କୁ ବହୁତ ଅସୁବିଧା।
ମେଡିକାଲ ନେବା ପାଇଁ?
ନେବା ପାଇଁ ଅସୁବିଧା। 108 ଗାଡ଼ି ମଧ୍ୟ ଆସିପାରୁନି ଏଠି। ସିରିୟସ୍ ଜ୍ୱର କ'ଣ ହେଇଥିଲେ ଆମେ ବୁହିକି ଟେକିକି ସେମିତି ନେଉଛୁ ସାର୍।
କ'ଣ ଚାହୁଁଛନ୍ତି ସରକାର ଠାରୁ, କ'ଣ ଚାହିଁବେ?
ସରକାର ତରଫରୁ ଆମେ ଆଶା କରୁଛୁ ଏଇ ରୋଡଟା ପିଚୁ ରାସ୍ତା କରିବେ ବୋଲି ଆମର ଆଶା।
ନାଁଟା କୁହନ୍ତୁ।
ମଜେଶ କାର୍ଯ୍ୟ ସାର୍।
ହଁ, କ'ଣ କହିବେ ଏଇ ରାସ୍ତା ଉପରେ ଆପଣଙ୍କର କ'ଣ ଅଭିଯୋଗ ରହିଛି?
ଆମେ ସାର୍ ଦେଖନ୍ତୁ ସାର୍, ଏତେ ପାହାଡ଼ ଏରିଆ, ପଥର ଏରିଆ, ଆମେ ଜ୍ୱର ଥିଲେ ନାଇକି ଆମେ ବୋହିକି ନେଉଛୁ ସାର୍। ଆଉ ଡେଲିଭରି ଆହୁରି ହେଲେ ଆମେ ବୋହିକି ନେଉଛୁ। ଆମ୍ବୁଲାନ୍ସ ଆସିପାରିବ ନାହିଁ, ଗାଡ଼ି ଆସିପାରିବ ନାହିଁ। ସେଥିପାଇଁ ଆମେ ସରକାର ଆମେ ଜଣାଇବାକୁ ଯାଉଛୁ ସାର୍। ଆମେ ଅଧା ରାସ୍ତା ଆମେ ଯାଇକି ଆମେ ବୋହିକି ଆଣୁଛୁ, ଆଉ ଘରରୁ ଆହୁରି ଅଧା ରାସ୍ତାରେ ଯାଇକି ଆମେ ମେଡ଼ିକାଲ ଯାଉଛୁ ସାର୍। ସେଥିପାଇଁ ଟିକେ ପିଚୁ ରାସ୍ତା ଆମେ ଦରକାର ସାର୍।
3 ବର୍ଷ ପୂର୍ବରୁ ଆମେ ଆସିକିରି ଆପଣଙ୍କର ଏ ଅଞ୍ଚଳକୁ ବା ଏଇ ରାସ୍ତାକୁ ନେଇକିରି ଆମେ ନ୍ୟୁଜ୍ କରିଥିଲୁ, ଆଉ ସେଇ ନ୍ୟୁଜ୍ର ପ୍ରଭାବରେ କିଛିଟା ହେଇଥିଲା ଏବଂ ତା ଉପରେ କ'ଣ କହିବେ?
ସାର୍, ହେଇଥିଲା, କିନ୍ତୁ ସେ MC ନ୍ୟୁଜ୍ରେ ହେଇଗଲା, କିନ୍ତୁ ଅଧା ସେ 20 କିଲୋମିଟର ମାନେ 20 ଫୁଟ କରିକି ସାର୍ ଅଧା ରହିଗଲା ସାର୍, ଛାଡ଼ିଦେଲେ।
ଫୁଟ ବର୍ତ୍ତମାନ ପ୍ରାୟ 5 ଖଣ୍ଡ ଗାଁର ଲୋକମାନେ ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି। 3 ବର୍ଷ ପୂର୍ବେ ଆମେ ଏଇ ରାସ୍ତାକୁ ନେଇ ଏକ ନ୍ୟୁଜ୍ ପ୍ରସାରଣ କରିଥିଲୁ। ଏଇ ନ୍ୟୁଜ୍ ଆମେ କରିଥିଲୁ ଯେ ସେମାନେ ନିଜେ ନିଜ ହାତରେ ନିଜର ରାସ୍ତାକୁ ତିଆରି କରିବାର ଖବର ଆମେ ପାଇ ସେଇ ନ୍ୟୁଜ୍ କରିଥିଲୁ। କିନ୍ତୁ ଯେତେବେଳେ ସରପଞ୍ଚଙ୍କ ନିକଟରେ ଆମେ ପହଞ୍ଚିଥିଲୁ, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ରାସ୍ତାକୁ ସେ ଭଲ ଭାବରେ କରିବା ପାଇଁ ବୋଲି କହିଥିଲେ, କିନ୍ତୁ କେବଳ 30 ଫୁଟ କି 20 ଫୁଟ ସିସି ରାସ୍ତାଟା କେବଳ ଟିକେ ମାତ୍ର କରିକିରି ଛାଡ଼ି ଦେଇଥିଲେ। ପରବର୍ତ୍ତୀ ସମୟରେ ଆମେ ଏଇ ଖବର ପାଇ ପୁନର୍ବାର ଏଇ ରାସ୍ତାକୁ ଆସିଲୁ ଏବଂ ଗ୍ରାମବାସୀଙ୍କ ଠାରୁ ଯେଉଁ ଅଭିଯୋଗଟା ଆମେ ଶୁଣିଥିଲୁ ତାହା ଆପଣମାନଙ୍କ ସମ୍ମୁଖରେ ରଖିଲୁ। ଏହି ସମସ୍ତ ଖବର ପ୍ରସାରଣ ହେଲା ପରେ ସରପଞ୍ଚ, ଗ୍ରାମସେବକ, ବିଡ଼ିଓ ଏବଂ ପ୍ରଶାସନିକ ଅଧିକାରୀ ଏହାକୁ କେତେ ଗୁରୁତ୍ୱତାର ସହିତ ଗ୍ରହଣ କରୁଛନ୍ତି ଏବଂ ଗ୍ରାମବାସୀଙ୍କର ଯେଉଁ ଅସୁବିଧା ଅଛି ତାକୁ କେତେ ସମ୍ଭବ ସେମାନେ ପୂରଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କୁମରସିଂରୁ ଭାସ୍କର ବାଉରୀଙ୍କ ସହ ଜଗବନ୍ଧୁ ଲିମାଙ୍କ ରିପୋର୍ଟ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।